ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଭଲରେ କହିଲେ କ'ଣ କି, ମୋତେ ତ ପ୍ରବଳ ଥଣ୍ଡା, ତାପରେ ଝିଅକୁ ବି ଟିକେ ଥଣ୍ଡା। ତ ତାକୁ ଏତେ ଥଣ୍ଡା ହେଇନି, ତାକୁ ବହୁତ କମ୍ କମ୍ ଥଣ୍ଡା ହେଇଛି। ମୋତେ କିନ୍ତୁ ପ୍ରବଳ ଥଣ୍ଡା ହେଇଯାଇଛି। ତାପରେ ମୋ ଭଏସ୍ଟା ବି ଟିକେ ଅଲଗା ପ୍ରକାର ହିଁ ଲାଗୁଛି, କାଶ ବି ହେଉଛି। ଟାଇମ୍ ତ ପାଖାପାଖି ହେଇଯାଇଥିବ, 7ଟା ପ୍ରାୟ ଟାଇମ୍ ହେଇଯାଇଥିବ। ତ ଆଜି ସକାଳେ, ଆଜି ନା ଗୁରୁବାର ନା, ଆଜି ସକାଳେ ଏତେ ସାରା କାମ, ତ ମୁଁ ଭିଡ଼ିଓ ହିଁ ଟୋଟାଲି କରିପାରିଲିନି, କାହିଁକିନା ମୁଁ 2 ଦିନ ହେଲା ଘରେ ବି ନଥିଲି। ତାପରେ ଘରକୁ ଆସିଲା ପରେ ଚାରି ସାଇଡ଼୍ରେ ବାସନ ପଡ଼ିଛି, ବହୁତ ସାରା କାମ ବାକି ଥିଲା। ଯେତିକି କାଲି ମୁଁ ସନ୍ଧ୍ୟାରେ ଆସିଛି, କାଲି ସନ୍ଧ୍ୟାରେ କହିଲେ କାଲି ଆସିଛି 5ଟା 6ଟା ବେଳକୁ କାଲି ଆସିଛି ନା, ତ କାଲି ସନ୍ଧ୍ୟାରେ ତ ଘର ସବୁ ଝାଡ଼ୁ କରିହେଲାନି। ତ ସେଇଥିପାଇଁ ଆଜି ସବୁ ଜିନିଷ ପୁରା ସାଇଜ୍ କରିକି ସକାଳୁ, କାଲି ଘରକୁ ଆସିଲା ପରେ ଯେତେବେଳକୁ ମୁଁ ଦେଖିଦେଲି ସବୁ ଜିନିଷ ଚାରି ସାଇଡ଼୍ରେ ପଡ଼ିଛି, ମୋ ମନଟା ଟୋଟାଲି ହିଁ ଭଲ ଲାଗିଲାନି। ତ ମୁଁ କହିଲି ସନ୍ଧ୍ୟାରେ ତ ଏବେ ଝାଡ଼ୁ ହିଁ କରନ୍ତିନି। ତାପରେ ଜିନିଷପତ୍ର ସାଇଜ୍ କରିବା ଭିତରେ ଯଦି ମୁଁ ରୋଷେଇ ଏମିତିରେ କରିପାରିନଥାନ୍ତି, ତ ସେଇଥିପାଇଁ ଯେମିତିକୁ ସେମିତି ଥିଲା। ଖାଲି ରାତିଟା କଷ୍ଟମଷ୍ଟ ମୋର କଟିଗଲା। ତ ଆଜି ସକାଳେ ମାନେ ଏତେ, ଆଜି ପୁଣି ଆଜି ଗୁରୁବାର, ଘର ଦ୍ୱାର ସବୁ ଲିପାଲିପି, ଧୁଆଧୁଇ ବହୁତ ସାରା କାମ ଥିଲା। ତ ସକାଳେ ସେଇଥିପାଇଁ ମୁଁ ଆଜି ଭିଡ଼ିଓ ହିଁ ବନେଇ ପାରିଲିନି। ତ ଆମେ 2 ଦିନ ହେଲାଣି ଘରେ ନଥିଲୁ। ତାପରେ ଝିଅ ଆଜି ଯେତେବେଳକୁ ସ୍କୁଲ ଗଲା, ତାର ବହୁତ ସାରା ଟ୍ୟାସ୍କ ଅଛି, ସେ ଟ୍ୟାସ୍କ କରିବ ସେ। ତ ଯେତିକି ସବୁ ଦେଇଥିଲେ, ହୋମୱାର୍କ ଦେଇଥିଲେ, ସେ ତ ନଥିଲା। କାଲି ଗୋଟେ ଦିନ ସେ ସ୍କୁଲ ଯାଇନି। ଯଦି ଗୋଟେ ସେ କେଉଁ ଦିନ ଯାଇଥିଲା କି, 6 ତାରିଖ ଯାଇଥିଲେ ସ୍କୁଲ ନା, 6 ତାରିଖ ଯାଇଥିଲା। ତ ସେଇଦିନ ସେ ତାଙ୍କର ଗୋଟେ ବେଳେ ଛୁଟି ହେବା କଥା, ତାକୁ ଯାଇକି ବାପା ନେଇ ଆସିଲା 10ଟା ବେଳକୁ। ତ ସେଦିନ ଆମେ ପଳେଇଥିଲୁ ମୋ ଭାଣିଜୀ ଘରକୁ, ଯେଉଁଟା କୁହନ୍ତି ଗୋଟେ ପର୍ବ ଥିଲା, ସେଇଟା ହେଉଛି କରମ ବୋଲି ସେ ପର୍ବଟା। ତ ସେଇଠିକି ପଳେଇଥିଲୁ, ମୋ ଭାଣିଜୀ ଘରକୁ ଯାଇଥିଲୁ। ତ ଆମେ ଆସିଥିଲୁ କାଲି ସନ୍ଧ୍ୟାବେଳକୁ। ତ ପିଲା ସବୁ ଆଗୁଆ ହେଇଗଲାଣି ପାଠରେ ନା। ତ ଝିଅର ଯେତିକି ସବୁ ଟ୍ୟାସ୍କ, ଚାଲନ୍ତୁ ଏବେ ପୁରା କମ୍ପ୍ଲିଟ୍ କରିବା। ତ ଟାଇମ୍ ତ ଆସିକି ହେଇଯାଇଛି 7ଟା, ଦେଖିବା 9ଟା ସୁଦ୍ଧା ଟ୍ରାଏ କରିବା ସାରିବା ପାଇଁ। ତ କ'ଣ କ'ଣ ଦେଇଛନ୍ତି ସ୍କୁଲରେ, ଆମେ ଆଗ ତା ଡାଏରୀ ପଢ଼ିବା। ଡାଏରୀ ପଢ଼ି ସାରିଲା ପରେ ଆମେ ଜାଣିପାରିବା କ'ଣ କ'ଣ ଦେଇଛନ୍ତି, କ'ଣ ଦେଇନାହାନ୍ତି। ଚାଲନ୍ତୁ ଏବେ ଦେଖିବା ଡାଏରୀ। ତ ମାମା ଡାଏରୀଟାକୁ ଇଏ ବହୁତ ନା ବହୁତ ଛାନିଆରେ ସେ ବ୍ୟାଗ୍ ଭିତରେ ପୂରେଇ ଦେବ ଡାଏରୀଟାକୁ, ସେଇଥିପାଇଁ ତାର ଏମିତି ହେଇଯାଇଛି। କ'ଣ ଦେଇଛନ୍ତି କି? ପ୍ରଥମ ଭାଗର ସବୁ ଆମର ମଙ୍ଗଳ ପାଇଁ, ତ ଇଂରାଜୀ ପଢ଼ା କର। ତ ଚାଲନ୍ତୁ ଏବେ ଯିବା ଆମେ ପ୍ରଥମ ଭାଗର। ତ ବର୍ତ୍ତମାନ ଆପଣମାନଙ୍କୁ ଡାଏରୀ ଦେଖେଇଦେଲି। ତ ଯେଉଁଟା ଦେଇନି କି ପ୍ରଥମ ଭାଗର ସବୁ ଆମର ମଙ୍ଗଳ ପାଇଁ, ତ ସେଇଟା 18 ନମ୍ବରରୁ 23 ନମ୍ବର ଯାଏ। ତ ଝିଅ ତ ସେ 1 ନମ୍ବରଠୁ ହିଁ ଟୋଟାଲି କରିନି, ଝିଅ ତ 1 ନମ୍ବର ହିଁ ଟୋଟାଲି କରିନି। ତ ଚାଲନ୍ତୁ ଏବେ ଯିବା ଆମେ 1 ନମ୍ବର ପର୍ଯ୍ୟନ୍ତ। 1 ନମ୍ବରରୁ ଆମେ କରିକି ଆଣିବା କେତେ 23 ନମ୍ବର ଯାଏ, ଦେଖିବା କେତେ ବାଟ ଯାଉଛି। ମାନେ ଏତେ ତ ଛୋଟ ପିଲାଙ୍କୁ ପାଠରେ ଏତେ ପ୍ରେସର ଦେବାଟା ଠିକ୍ ନାହିଁ। ଏବେ ପିଲାଙ୍କର କ'ଣ, ତାଙ୍କର ଖେଳିବାରେ ବହୁତ ମାଇଣ୍ଡ। ତ ଆମେ ତାଙ୍କୁ ପିଲାମାନଙ୍କୁ ଟିକେ ଗାଇଡ଼ କରିବୁ କେତେବେଳକୁ? ଆମେ ଟିକେ ସକାଳେ ଟିକେ ଗାଇଡ଼ କରିବୁ, ସନ୍ଧ୍ୟାରେ ଟିକେ ଗାଇଡ଼ କରିବୁ, ସେତିକି। ଆଉ ଏମିତି ଖରାବେଳେ ଯଦି ଅଧିକ ଟ୍ୟାସ୍କ ଥିବ, ଟିକେ ଖରାବେଳେ ଟିକେ ଅଧିକ ଆମେ ଗାଇଡ଼ କରିପାରିବୁ। ସବୁବେଳେ ଆମେ ପିଲାଙ୍କୁ ଯଦି କହିବା ନା ତୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପିଲା କ'ଣ ପାଠ ପଢ଼ିବେ କି? ଟୋଟାଲି ହିଁ ସେ ପଢ଼ିବେନି। ତାଙ୍କ ସେ ପଢ଼ିବେ ସତ, ସେ କିନ୍ତୁ ପୁରା ମାନେ ଆମେ ଯେତେବେଳେ ତାଙ୍କୁ ରାଗିଦେବୁ ନା, ଯେତେବେଳକୁ ଆମେ ତାଙ୍କୁ ଚିଡ଼ି ଦେବୁ, ସେ ପୁରା ରାଗରେ ପଢ଼ିବେ, କିନ୍ତୁ ତାଙ୍କ ମାଇଣ୍ଡରେ ସେଇ ପାଠଟା ସେ ପଶିବନି ସେ ପାଠ। ସେଥିପାଇଁ ଚାଲନ୍ତୁ, ଝିଅ ଏବେ ପୁରା ଖୁସିରେ ବସି ପଡ଼ିଛି। ତ ଏବେ ଚାଲନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ଉପରେ ହିଁ ପାଠ ପଢ଼ିବା। ତୁ ଏ ବିଷୟରେ ମାମା ପଢ଼ିଲୁ ନା?
ହଁ, ମୁଁ ସାରିଛି।
ପଢ଼ି ସାରିଲୁ? ହଉ, ସୁନା ପିଲା ହେଇଯାଇଛ। ଏଇଟା କ'ଣ ଦେଇଛି? ମିତା ତାର ସାଙ୍ଗମାନଙ୍କ ସଙ୍ଗେ କେଉଁଠିକୁ ଯାଇଥିଲା?
ଆମ୍ବ ଗଛ ପାଖକୁ।
ଆମ୍ବ ଗଛ ପାଖକୁ। ସେମିତି ତ ବିଷୟ ପଢ଼ିଲା ମାନେ ଆନ୍ସର୍ ତ ନିଜେ ନିଜେ ହିଁ ବାହାର କରିପାରିବ। ମିତା ଓ ତାର ସାଙ୍ଗମାନଙ୍କ ମନ ଖୁସି ଥିଲା କାହିଁକି?
ସେମାନେ ଆମ୍ବ ସାଙ୍ଗେ ଭୋଜି କରିବେ।
Thank you. ଆମ୍ବ ଝୁଡ଼ି ଛାଡ଼ି ସେମାନେ ନିଜ ନିଜ ଘରକୁ କାହିଁକି ଦୌଡ଼ିଲେ?
ହଠାତ୍ ମେଘ ଲୁଚିଗଲା।
ବାତ୍ୟା ଯୋଗୁଁ କ'ଣ ସବୁ କ୍ଷତି ହେଲା?
ଘର ଭାଙ୍ଗିଗଲା, ଗଛ ଢଳିଗଲା।
ତ ଝିଅ ତ ଏବେ ସେ ବିଷୟ ସେ ପଢ଼ି ଦେଇଛି ନା, ତାକୁ ମୁଁ ପଚାରିଲି ତିନି ଚାରିଟା କୋଶ୍ଚିନ୍, ସତେବ ଆନ୍ସର୍ ପୁରା କରିଦେଲା। ହଉ ଦିଅ, ଆଗ ମୁଁ ଖାତାଟା ମାର୍ଜିନଟା ଆଣିଦିଏ, ତାପରେ ତମେ 1 ନମ୍ବରଠୁ କରିବ। ହଁ, ପେନ୍ ବାହାର କରୁନ। ମାନେ 22/8/22। ମୁଁ ମାର୍ଜିନ୍ ଟାଣି ଦେଉଛି, ତମେ ଅଭ୍ୟାସଠୁ କରିବ ହେଲା। ଯେଉଁଟା ଯଦି ନ ଆସିବ ତମେ ମୋତେ ଡାକିବ, ମୁଁ ତୁମକୁ କହିଦେବି ସେଇଟା ହେଲା। କିନ୍ତୁ ଆମେ ଟ୍ରାଏ କରିବୁ 1 ନମ୍ବରଠୁ 23 ନମ୍ବର ପର୍ଯ୍ୟନ୍ତ, ନହେଲେ ନାହିଁ 28 18 ନମ୍ବର ଯେତେ ଯିବ, ସେମିତି କିଛି ନାହିଁ।
ମାନେ ଏମିତି ନାହିଁ, ଆମେ ତ ପିଲାଙ୍କୁ ଯେହେତୁ ସେ ମାଇଣ୍ଡରେ ପଶିଲେ ହିଁ ପାଠଟା ସେ କରିପାରିବେ। ଆମେ ତ ଏମିତିରେ କହିଦେବୁ, ସେ ଲେଖିଦେବେ, ସେତିକିରେ କିଛି ଫାଇଦା ନାହିଁ। ଫାଇଦା ଅଛି ପିଲାଙ୍କ ମୁଣ୍ଡରେ ପଶିବ, ସେ ନିଜେ ନିଜେ ହିଁ ଆନ୍ସର୍ଟା ବାହାର କରିପାରିଲେ ତ ସେଇଟା ହିଁ ଫାଇଦା ଆସିବ। ପାଠର ମୂଲ୍ୟ ସେଇଟା ହିଁ। ତ ସେ ଯେତିକି ପଢ଼ିବ ସେତିକି ତା ମାଇଣ୍ଡରେ ପୁରେଇବ ନା। ତା ସ୍କୁଲରେ ଦେଇଛନ୍ତି ଏତିକି, ସେ ଏତିକି କରିକି ନେବ ମାନେ ନେବ, ସେମିତି କିଛି ହେବନି। ଯଦି ସେ ଯେତିକି ପଢ଼ିବେ ସେତିକି ନେଇଗଲା ପରେ ହିଁ ସେ ତାଙ୍କ ମାଇଣ୍ଡରେ ପଶିବ। ସେ ସେତିକି କରିକି ନେଲେ ସେଇଟା ହିଁ ବେଟର୍ ସବୁଠୁ। ହେଲା ନା? ଏମିତି କ'ଣ ବଙ୍କା ଟାଣୁଛୁ? ସ୍କେଲ୍ ନାହିଁ କି?
ତାର ସାଙ୍ଗମାନଙ୍କ ସାଙ୍ଗେ କେଉଁଠିକୁ ଯାଇଥିଲା?
ହଁ, ତୁ କୋଶ୍ଚିନ୍ ପଢ଼ିଲୁ, ତାପରେ ଏବେ କେମିତି ତା ସେଇଠୁ ଲାଇନ୍ଟା ବାହାର କରିବ, ତା କେମିତି ଗୋଟେ ବାକ୍ୟଟେ ହେବ, ମାନେ ଏଇଠୁ କେତେ ଯେତେ ଲେଖିଲା ପରେ ତୁ ତା ଆନ୍ସର୍ଟା ଲେଖିପାରିବୁ, କହ।
ଏତିକି।
ହୁଁ, thank you. Mita ତାର ସାଙ୍ଗମାନଙ୍କ ସଙ୍ଗେ କେଉଁଠିକୁ ଯାଇଥିଲାଟା ତାପରେ ଲେଖିବ, ହେଲା? ହଁ, ଲେଖ ଲେଖ। ସଙ୍ଗେ ସଙ୍ଗେ।
ସଙ୍ଗେ।
ହାତ ସ୍ପିଡ, ହାତ ସ୍ପିଡ କର, ଜଲ୍ଦି ଜଲ୍ଦି। ଟାଇମ୍ ଆସିକି 7:30 ପାଖାପାଖି ହେଲାଣି। ତ ଝିଅ ସବୁ କୋଶ୍ଚିନ୍ ଆନ୍ସର୍ ସେ କରିଦେଉଛି, କିନ୍ତୁ ତା ବାକ୍ୟଟାକୁ ସେ ପୁରା ଠିକ୍ ଭାବରେ ସେ ଲେଖିପାରୁନି। ସେ ଆନ୍ସର୍ କହିଦେଉଛି, ତା ବାକ୍ୟଟାକୁ ସେ ଠିକ୍ ଭାବରେ ସେ ଲେଖି ହିଁ ପାରୁନି। ତ ସେମିତି ଲେଖିଲା ପରେ ହିଁ ଆସ୍ତେ ଆସ୍ତେ ହେଇଯିବ।
ସାଙ୍ଗ ମାନଙ୍କ
ଏକ ନମ୍ବର, ଏକ ନମ୍ବର କ, ଏକ ନମ୍ବରଟା କ ଲେଖୁନ ଏଇଠି। ଏକ ନମ୍ବର କ। ହାତ ସ୍ପିଡ କର ବେଟା, ହାତ ସ୍ପିଡ କର।
ସାଙ୍ଗମାନ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଟାଇମ୍ ଆସିକି ହେଇଯାଇଛି 7ଟା, ପୁରା କରେକ୍ଟ 7ଟା। କାଲି ବି ସେ ଯଦି ଆମେ ଟ୍ରାଏ କରିଥାନ୍ତୁ, 12 ନମ୍ବର ତ କାଲି ପହଞ୍ଚି ଯାଇଥାନ୍ତୁ। ତ କ'ଣ ହେଇଛି, କାଲି ଗୋଟେ ଆମ ଘର ପାଖରେ ଜଣଙ୍କ ଘରେ ତାଙ୍କ କୁକୁଡ଼ା ଘରେ ଗୋଟେ ସାପଟେ ପଶି ଯାଇଥିଲା, ବହୁତ ବଡ଼, ବହୁତ ମୋଟା ବିଷାକ୍ତ ସାପଟେ ସେଇଟା। ତ ସେଇଠିକି ଆମେ ପଳେଇଥିଲୁ ଦେଖିବା ପାଇଁ। ତ ଯିଏ ସାପ ଧରନ୍ତି, ସେ ଆସିକି ସେ ସାପକୁ ଧରିକି ସେ ନେଇଗଲେ। ଏତେ ମୋଟା ସେ ଅଣ୍ଡା, ତାଙ୍କର ଯେଉଁଠି କୁକୁଡ଼ା ଥାଏ ନା, ସେଇଠି ଅଣ୍ଡା ଥିଲା, ସେ ଅଣ୍ଡାକୁ ବି ସେ ସାପ ପୁରା ଖାଇ ଦେଇଥିଲା। ତ ତିନି ଚାରିଟା ଅଣ୍ଡା ସେ ବି ଖାଇ ଦେଇଥିଲା। ତ ସେଇଥିପାଇଁ ସେ ସାପ ସେଇଠୁ ଯାଇପାରିନଥିଲା। ତ ସେଇଠିକି ଆମେ ପଳେଇଥିଲୁ ଦେଖିବା ପାଇଁ। ରାତି କେତେଟା ଆମେ ଆସିଲୁ? 10ଟା ବେଳକୁ। ତ ସେତେବେଳକୁ ଝିଅ ବି ଆଉ ପାଠ ପଢ଼ିଲାନି। ଚାଲନ୍ତୁ, ମୁଁ ଆଗ ଟିକେ ବନେଇ ଦିଏ ଯେଉଁ ହର୍ଲିକ୍ସ ଟିକେ, ତାପରେ ସେ ଖାଇଦେଉ। ତାପରେ ମୁଁ ବି ବ୍ରସ୍ କରିକି ପଳେଇ ଆସିଛି। ମୋତେ ବି ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତାପରେ ମୁଁ ବି କିଛି ଖାଇଦେବି ଆଉ। ତାପରେ ସେପଟେ ଚୁଲିରେ ଭାତ ବସେଇଛି। ଏବେ ହାତ ସ୍ପିଡ଼ ନ କଲେ କାମ ବି ଜଲ୍ଦି ଜଲ୍ଦି ହେବନି। ତ କିଛି ପନିପରିବା କଟା ହେବ, ଭଜା ହେବ। ମୁଁ ଆଉ ଝିଅ ପାଇଁ ଟିକେ ହର୍ଲିକ୍ସଟା ଆଗ ଟିକେ ବନେଇଦିଏ। ତୁ ଏବେ ଖାଇବାରେ ପୁରା ଷ୍ଟାର୍ଟିଂ କରିବା। ମାମା, ଟିକେ ପଛେଇକି ବସୁନୁ। ଏ ଦେଖନ୍ତୁ, ଚିନି ପରେ ତାର ଶିରା କେମିତି ପୁରା ବାହାରି ଯାଉଛି। ଚିନି ଶିରା ବଢ଼ିଆ ମିଠା ଲାଗୁଛି କିନ୍ତୁ ଖାଇବା ପାଇଁ। ଏଗୁଡ଼ା ମାନେ କିଛି ତା ପାଇଁ ଆଉ ଭଜା ଦରକାର ନାହିଁ କି ତରକାରୀ ବି ଦରକାର ନାହିଁ। ଚିନି ପରଟା ପାଇଁ ବଢ଼ିଆ ପୁରା ଟେଷ୍ଟି ହେଇଛି, ପୁରା ମିଠା ଲାଗୁଛି। ତ ୟାକୁ ଟିକେ ଦେଶୀ ଘିଅରେ ୟାକୁ ମୁଁ ନଉଟିଛି। ଆମେ ତ ଖାଇସାରିଲୁ। ଏବେ ଝିଅ ଆଉ ଥରେ ପାଠ ପଢ଼ିବା ପାଇଁ ସେ ବସି ପଡ଼ିଲା, କାହିଁକି ନା ତାର ବହୁତ ସାରା ପାଠ ଥିଲା। କୋଶ୍ଚିନ୍ ଆନ୍ସର୍ ତ ଏବେ ନାହିଁ ଆଉ। ସେ ତ ଏବେ ଆଉ କୋଶ୍ଚିନ୍ ଆନ୍ସର୍ କରୁନି। ସେ 1 ଟୁ ଯେଉଁ 50 ଯାତେ ଦେଇଥିଲେ ସେ ଲେଖୁଛି ଏବେ। 1 ଟୁ 50 ଯାତେ ସେ ଏବେ ଲେଖୁଛି। ହଉ ଚାଲନ୍ତୁ, ସେ ଲେଖୁ, ମୁଁ ଯାଉଛି ଆଗ ଟିକେ କାମ କରିଦିଏ, କାହିଁକିନା ବାସନ ମାଜିନି, ବାସନ ମଜାମଜି କରିବି। ଅଧା କିଛି ବାସନ ମାଜିଛି ଆଉ ଅଧା କିଛି ବାସନ ମଜାମଜି କରିନି। ତାପରେ ଭାତଟା ବସେଇଛି, ଭାତଟା ହେଇ ଆସିଲାଣି। ସେଠି ଲେଖିଲୁ 10, 10 ପରେ ଗାର ଛାଡ଼ିକି ଏପଟେ 11 ଲେଖିବୁ ନା।